ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦେଖନ୍ତୁ ମୁଁ ଆସି କେଉଁଠି ପହଞ୍ଚିଛି। ଇଏ ଏଇ ଜାଗାକୁ ଆପଣମାନେ ଯଦି ଚିହ୍ନିଥିବେ, ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରିବେ। 2 ମିନିଟ୍ରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ନାଁ ମୁଁ କମେଣ୍ଟ ସେକ୍ସନରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ନାଁ ନେବି। ଆପଣମାନେ ତ ମୋତେ ପୁରା ହିଁ ଭୁଲିଗଲେ। ମୁଁ କେଇଦିନ ହେଲା ଭିଡ଼ିଓ ଛାଡ଼ିନି ବୋଲି ଆପଣମାନେ ମୋ ସବସ୍କ୍ରାଇବ୍ ବି କାଟି ଦେଉଛନ୍ତି ଆଉ କେହି ବି ଆଉ ଦେଖୁନାହାନ୍ତି। ସେଥିପାଇଁ ଭାବିଲି ଏ ଲଙ୍ଗ୍ ଭିଡ଼ିଓଟେ ପକାଇକି ଆପଣମାନଙ୍କ ସହିତ ପୁଣି ଯୋଡ଼ି ହେଇ ରହିବି। ଇଏ ହେଉଛି ଆମ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଖାଲଗାଁର ମହାବୀରଙ୍କ ମନ୍ଦିର। ଆଉ ଏଠି ଦେଖନ୍ତୁ, ଇଏ ଜଗନ୍ନାଥଙ୍କ ମନ୍ଦିର। ଏଠି ଦୁଇଟା ଜଗନ୍ନାଥ ଅଛନ୍ତି। କ'ଣ ପାଇଁ ଅଛନ୍ତି, ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଭାବେ ଜଣେଇବି। ଆଉ ଏଠିକି ଯିବାର ଉଦ୍ଦେଶ୍ୟ ହେଉଛି, ମୋ ଝିଅ ଦେହ ଖରାପ ହେଲେ ମୁଁ ଏଇଠିକି ନେଇକି ଯାଏ। ଆଉ ଏଇ ମନ୍ଦିରକୁ ଆସିଲେ ସମସ୍ତଙ୍କ ଦେହ ଭଲ ହେଇଯାଏ ବୋଲି ମାନେ ପୁରୁଣାରୁ ବହୁତ କାଳରୁ ବିଶ୍ୱାସ ଅଛି। ମୋ ଝିଅ ଯେତେବେଳେ ଛୋଟ ଥିଲା, 4 ମାସର ହେଇଥିଲା, ପ୍ରଥମ ମାସ ଠାରୁ 4 5 ମାସ ଯାଏ ଖାଲି କାନ୍ଦେ। ରାତିରେ ରାତିରେ ଦିନରେ 24 ଘଣ୍ଟା କାନ୍ଦେ ଆଉ ଖାଇବା ପିଇବା କରେନି। ଯେତେ ଔଷଧପତ୍ର ମେଡ଼ିକାଲ ନେଇକି ଗଲି, କେଉଁଠି ବି ଭଲ ହେଲାନି। ଆଉ ଏଇ ମହାବୀରଙ୍କ ପାଖକୁ ଆଣିକି ମୋ ଝିଅ ଦେହ ସମ୍ପୂର୍ଣ୍ଣ ଭଲ ହେଇଗଲା। ଆଜି ନେଇଛି, ଶନିବାର ନେଇକି ଯାଇଛି, ଶନିବାର ରାତିଠାରୁ ହିଁ ତା କାନ୍ଦ ବନ୍ଦ ହେଇଯାଇଥିଲା। ସେଥିପାଇଁ ମୋର ଅଗାଢ଼ ବିଶ୍ୱାସ ଅଛି ମହାବୀର ମନ୍ଦିରକୁ। ମୁଁ ମୋ ଝିଅକୁ ସବୁବେଳେ ନେଇକି ଯାଏ, ଯେତେବେଳେ ବି ତା ଦେହ ଟିକେ ବି ଖରାପ ହୁଏ, ନହେଲେ ବି ଯଦି ଆମେ ମାସକୁ ଥରେ ନିଶ୍ଚିନ୍ତ ଭାବେ ଯାଇ ବୁଲି ଆସୁ। ଇଏ ହେଉଛି ମହାବୀରଙ୍କ ପୀଠରେ ଥିବା ଇଏ ଜଗନ୍ନାଥ ଆଉ ମା ଲକ୍ଷ୍ମୀଙ୍କ ମନ୍ଦିର। ଇଏ ହେଉଛି ମୁଁ ଯେଉଁଠି ଥାଇ ଭିଡ଼ିଓ କରୁଛି, ହେଉଛି ମହାବୀରଙ୍କ ମନ୍ଦିର। ଏଇ ପଛପଟେ ସବୁ ମାନସିକ କରିକି ଗଛରେ ସବୁ ବାନ୍ଧିଛନ୍ତି ଡୋରି। ଯିଏ ଯେମିତି ଯାହା ମାନସିକ କରିଛନ୍ତି ବାନ୍ଧନ୍ତି, ଆଉ ମାନସିକ ପୂରଣ ହେଲେ ତାକୁ ନିଶ୍ଚିତ ଭାବେ ଖୋଲି ଦେଇ ଯାଆନ୍ତି। ନିଶ୍ଚିତ ଭାବେ ମାନସିକ ପୂରଣ ହୁଏ ବୋଲି ସମସ୍ତେ ବି କୁହନ୍ତି। ଆଉ ଏଠି ମୋତେ ଲାଗେ ଯେମିତି ମହାବୀର ଏଠି ଆସି ନିଜେ ହିଁ ସ୍ୱୟଂ ରହିଛନ୍ତି। ଆଉ ଏ ପୀଠକୁ ଗଲେ ମୋତେ ବହୁତ ଶାନ୍ତି ଲାଗେ, ଆନନ୍ଦ ଲାଗେ। ଯଦି ଆପଣମାନେ ଏ ଜାଗାକୁ ଯାଇଛନ୍ତି, ନିଶ୍ଚିତ ଭାବେ କମେଣ୍ଟ କରିବେ କେମିତି ଲାଗେ ଏ ଜାଗା ଆପଣମାନଙ୍କୁ। ଦେଖନ୍ତୁ ମୋ ଝିଅ କେମିତି ଆସୁଛି ଚାଲି ଚାଲି, ତା ବାପା ତାକୁ ଗୋଡ଼ଉଛନ୍ତି। ଆଉ ଏଇ ଯେଉଁ ବଉଳ ଗଛ ମୂଳେ ମହାବୀରଙ୍କ ମନ୍ଦିର, ସେ ବଉଳ କୋଳି ଗୋଟେ ଖାଇଦେଲେ ଆପଣମାନେ ସବୁ ରୋଗରୁ ମୁକ୍ତି ପାଇଯିବେ। ଇଏ ଦୁଇଟି ଜଗନ୍ନାଥ କାହିଁକି ଅଛନ୍ତି, ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି। Thank you.